ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ମୋ ଦିଦିଟା ଡେଲି ଡେଲି କୁହେ ଫାଷ୍ଟ ବ୍ଲଗ ଷ୍ଟାର୍ଟ କରେ, ମୁଁ ଆଜି କରୁଛି। ଦେଖନ୍ତୁ, ଆଜି ତ ରବିବାର। ଡେଲି ଦେଖାଏ ଆମ ଡ୍ୟାନ୍ସ କ୍ଲାସ୍ ଯାଏ, ଆଜି ବି ଡ୍ୟାନ୍ସ କ୍ଲାସ୍ ଯିବା। ତାପରେ ଆଶା କରେ ତମେମାନେ ବି ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସାଇକେଲ କାଢ଼ି ସାରିଲିଣି, ଦିଦି ବି ବାହାରି ସାରିଲାଣି। ଆମେ ଏବେ ମାନେ ଡ୍ୟାନ୍ସ କ୍ଲାସ୍ ଯିବା।
ନମସ୍କାର। ମାନେ ଆମ ମଝାମଣି ତ ପ୍ରଥମ ବ୍ଲଗ୍ରେ ସେ କହିଦେଇଛି। ଆଉ ଡ୍ୟାନ୍ସ କ୍ଲାସ୍ ତ ବାହାରି ସାରିଲୁଣି, ପଳେଇବୁ ଏବେ। ଆଉ ଡେରି ବି ହେଲାଣି। ଜଣେ ଦିଦି ନାଇଁ କଲ୍ କଲେନି, କିନ୍ତୁ ଆର ଥର ଗାଳି ଶୁଣିଥିଲୁ। ତେଣୁ ଆମେ ପଳେଇବୁ। ମୋ ମଝାମଣି ତ ଫାଷ୍ଟ କହିଦେଇଥିଲା, ମୁଁ ସେତେବେଳେ ବାହାରୁଥିଲି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେ, ସେ କରିଦେଇଥିଲା। ଏବେ ପଳେଇବୁ ଆମେ। ଦେଖ, ଆମେ ତ ବାହାରି ସାରିଲୁଣି, ପଳେଇବୁ ଏବେ। ଚାଲ।
ସିଏ ତତେ ନେଇଯିବ ନା ଏଇସ?
ହଁ, ମତେ ସେ ଆଜି
ଏ ରାସ୍ତା ଖରାପ ଅଛି, ଯଦି କଚାଡ଼
ସେ ମତେ ଆଜି ନେଇଯିବ, ସେ ମତେ କଚରା ଫଚରା ଦବ। ସେ ଆସିଲା ବେଳକୁ ଆଗ କଣ ଅଛି ଦେଖିବା। ସାର୍, ଆମେ ତ ଏବେ ପହଞ୍ଚିଗଲୁଣି ଡ୍ୟାନ୍ସ କ୍ଲାସ୍ରୁ। ଆଉ ଆସିଲା ବେଳକୁ ମୋ ମା ତ ଦୋକାନରେ ନଥିଲେ। କ'ଣ ଆଣିଛନ୍ତି ଦେଖିବା। ମାଛ ହେଇଛି, ବଡ଼ ମାଛ ଆଜି। ନେଞ୍ଜ ପତ୍ର ମୁଁ ଖାଇମି ଆଜି।
ନା, ମୁଁ ଖାଇବି।
କଢ଼ା ନାଇଁ ଗରମ ହେଇଗଲାଣି, ଭାତ ବି ବସା ହେଇଛି। ଭାତ ଜଳ ନାଇଁ ଗରମ ହେଇଗଲାଣି। ମା ଚାଉଳ ଧୋଇବାକୁ ଯାଇଛନ୍ତି, ଚାଉଳ ଧୋଉଛନ୍ତି। ଆଉ ଇଏ ଆମର କାଢ଼କୁ ଯିବୁ?
ସେ ଛୁଆ କୁହନ୍ତେ।
ଆମର ସଖୀ ବିଲେଇ ନାହିଁ, ସକାଳକୁ ଯାଇଛି କେଠିକି ସିନେମା ଆସିବାକୁ। ସେ ମାଛ ଭଜା ପଖାଳ ଖାବୁ ଏବେ। ନଗସାନ ମୋ ମା ତ ନାଇଁ ସଜ କରିସାରିଲାଣି, ପାଣି ବୋତଲ, ଚଟିଆଗା ଆଉ କାକୁଡ଼ି କ'ଣ ଯୋଗାଡ଼ୁଛନ୍ତି। ଇଏ ଲଙ୍କା ଆଣିବାକୁ ଯାଇଥିଲା। କେତେଟା ଲଙ୍କା ଆଣିଛୁ?
1, 2, 3, 4, 5, 6।
ଗଛ ରହିଲା ନା?
ଗଛର ଛଅଟା କ'ଣ ଆଣିଛି। ଆଉ କଢ଼ାରେ ମାଛ ବି ପଡ଼ିଛି। ମାଛ ହେଇଗଲାଣି ବୋଧେ।
ସ୍ଲୋ କରିଦେ।
ତଖନ ଆମେ ତ ଖାଇବାକୁ ବସିଲାଣି। ଆଉ ମାଛ ବି ଚଟୁଣି ବି ହେଇସାରିଲାଣି, କାକୁଡ଼ି ଆଉ ମାଛ ଚଟୁଣି। ସେ ଖାଇଛି, ସେ କାକୁ କାହିଁ ଖାଇତେ ଡାକୁନୁ?
ଡାକ୍ତରକୁ ଆଇଲାଣି।
ଆଇଲାଣି।
ଖାବନି ପଖାଳ।
ଖାବନି। ହଁ, ଡାନ୍ସ କ୍ଲାସ୍ ପହଞ୍ଚିବାକୁ ପଖାଳ ଦେଖିବା।
ଥଣ୍ଡା ପାଗରେ ପଖାଳ।
ଖୁଦ ଦିନିଆ ପଖାଳ ବସି। ଆମେ ତ ଛିଡ଼ା ହେଇଥିଲୁ, ଦେଖିଲା ଆଇସକ୍ରିମ ବାଲା ଆସିଯାଇଛି, ଆଇସକ୍ରିମ ଖାଉଛୁ। ଆଇସକ୍ରିମ ବାଲା ବି ଆସିଛନ୍ତି, ଆଇସକ୍ରିମ ନେଲୁ। ଆଉ କେତେ ପ୍ରକାର ଆଇସକ୍ରିମ ଅଛି ଏ ଭିତରେ। ଏଇଟା କେତେ ଟଙ୍କା?
25।
ଭାଇ, 25 ଟଙ୍କା। ସେଦିନ 20 ଟଙ୍କା, 25 ଟଙ୍କା ବାଲା ଗୋଟେ ଏଇ ରଙ୍ଗ ଖାଇଲେ।
ଏଇ ରଙ୍ଗ 20 ଟଙ୍କା ତ ଅଛି। ଏଇ ରଙ୍ଗ ଗୋଟେ କିଛି 25 ଟଙ୍କା ଖାଇଲେ।
ଖାଇଲେ ବଡ଼ ଟିକେ।
ବଡ଼।
80 ଟଙ୍କା।
ଏ ମାଲ।
ନଉଛ ପଇସା ଘୁରା ହଉଛି ବଡ଼। ଆଚ୍ଛା, ଆମ ସଖୀ ଖାଉଛୁ ଛଡ଼ିକି। ଦେଖ, ଆମେ ତ ଛିଡ଼ା ହେଇଥିଲୁ, ଭାଇ ବି ଆସିଲାଣି ଆଇସକ୍ରିମ ଖାଇତେ।
60।
ହଁ, 60, 70, 80 ଅଛି। ମୋ ଭାଇ ବି ଆସିଲାଣି, ସେ ଆଇସକ୍ରିମ ଖାବୁ।
ଦବ।
ବେ 10 ଟଙ୍କିଆ ବାଲା କୁମ୍ପିରେ ଯା ଖାଇଦବୁ କୁମ୍ପି ଆଇସକ୍ରିମ। ବୁଢ଼ା ଯାବେ ନା ଆସିଲେଣି, ଭାତ ଖାଇଦେ। ଦେଖ, ମୋର ତ ଦୁଇଟା ଆଇସକ୍ରିମ, ମୋ ମାର ଗୋଟେ, ମୋର ଗୋଟେ, ଆଉ ସଖୀ ବିଲେ ବି ଆମର ଖାଉଛି ତାର ଆଇସକ୍ରିମ। ମୁଁ ତ ବେଟା ନିଅ ଅଛି, ଆଇସକ୍ରିମ ଖାବୁ। ଆମର ଚାନ୍ଦିନୀ ତ ନାହିଁ, ତା ଦେଖାଯା ଆଗ କ'ଣ ହଉଛି। ଆମେ ତ ଆଇସକ୍ରିମ ଖାଇସାରିଲୁଣି, ଆମର ଚାନ୍ଦିନୀ ନାହିଁ, ନହେଲେ ସେ ଏଗୁଡ଼ା ସବୁ ଝାଟି ଦିଆଯିବ, ନହେଲେ ସେ ଆଇନ ନାଚିବ। ବୁଢ଼ା ଜା ନାଇଁ ଖାଇବାକୁ ବସେଇଲେଣି, ଆମର ବି ଖାଇବାକୁ ବସିଯିବୁ। ତାଙ୍କର ତ ମୁଣ୍ଡ ମାଛ ପ୍ରିୟ, ଆଉ ଖାଉଛନ୍ତି ମାଛ ଝୋଳ। ଆଉ ଦୁଇଟା ମାଛ ଦେଇଛ ତ ଆଜି, ଖାଲି ମାଛ ଝୋଳ ହେଇଛି। ଅଜା, କେମିତି ହେଇଛି ଅଜା? ଭଲ ହେଇଛି, ଭଲ ହେଇଛି ତ। ଆମ ବୁଢ଼ା ଜାନା ଖାଇବାକୁ ବସିଲେ, ମୋତେ ଯୋଉ ବଡ଼ ଯୋଉ ଭୋକ ଲାଗିଲାଣି, ଆଉ ଏବେ ଖାଇଦବୁ ଆମେ। ଦେଖ, ଆମେ ତ ଖାଇଦେଇକି ଶୋଇ ଯାଇଥିଲୁ। ତାପରେ ଉଠିକି ବିକା ଟିକେ ବୁଲାବୁଲି କରିଥିଲୁ। ତେଣୁ ମୁଁ ଟିକେ ବିକା କିଛି ଦେଖେଇ ନଥିଲି।
ଯାଇଥିଲେ ସାଙ୍ଗ ତାକୁ, ସାଙ୍ଗ ତାର ବ୍ୟାଟ୍ ବଲ୍, ବ୍ୟାଟ୍ ବଲ୍ ନାହିଁ, ବ୍ୟାଡ଼ମିଣ୍ଟନ ଖେଳୁଥିଲେ ବସିକି। ଆଉ ଶଙ୍ଖ ପିଲେ ତାର ଆମକୁ ଆଉ ଚାହା କରାହଉଛି, ଚାହା କରିକି ଦେବେ ବୁଢା ଯାଙ୍କୁ। ଗରମ ପାଣି ଚିନି କଣ? ହଁ, ଦେଖନ୍ତୁ, ମୋ ମା ତ କହିଲେ ତେଜପତ୍ର ପକେଇ ଦେଇତେ, କାହିଁକିନା ବୁଢା ଯାଙ୍କ ଗଳା ହଉଛି ଖସଖସ, ତେଜପତ୍ର ପକେଇଦବା। ଜଳରେ ଫୁଟିଲାଣି, ଆଉ ଚିନି ହେଇଗଲା, ପଡ଼ିଗଲା। ଆଉ ଚିନି ପକେଇବା।
ଆହା, କେତେ ଗୁଳା ଦଉଛି।
ତାପରେ ଚାହା ପକେଇବା, ଚାହା ଆମେ ଚାହା ପକେଇବା। ପଡୁନାହିଁ, ପଡେଇଛି। ଆଉ କଣ କରିଛି କାଲିକା ପାଇଁ ବୁଢା ତ ଯାହା ଖାବେ, ଆମେ ତ ଖାଇବୁନି। ପିଲାମାନେ ଖାଇବାକୁ ବସିଲାଣି ଭୁଜା।
ଆଗ ଖାଇବାକୁ ବସିଛି।
ଧରେ ଆଗେ ଭଲସେ। ଆମେ ତ ଚାହା ତ ହେଇଗଲାଣି, ଆମେ ଗରିବ ବେଶୀ ହେଇଯିବ।
ବେଶୀ ନା, ଅଳ୍ପ କି ଦବ ତାଙ୍କୁ, ଦବନି ବେଶୀ।
ଠିକ ହେଲା।
ଖାଅ, ମୁଁ ସେତିକି ଖାଇବି।
ଆଗ ବାପାର ମେକଅପ୍ ହେଇଲା ଚାହା ଦବା ବୁଢା ଯାଙ୍କୁ। ଏଠି ବଇଲା।
ଶନିବାର ଛୁଆମାନେ ଛାଡ଼ିଲେ।
ଶନିବାର ଛୁଆମାନେ କିଏ?
କିଏ ଅଛି ଯେ?
ନା, ସେ ପରି ଏକା। ମୁଁ ଚାହା ପିଇ ଦିଅ।
ପଳେଇଛି।
ହଁ, ବୁଢା ଏବେ ଚାହା ଦେଇ ଦେଇଛି। ବଡ଼ ଯୋଉ ଭୋକରେ, ଆମେ ଭଜା ଖାଇବୁ। ଦେଖାଯାଉ ଆଗ କଣ ଅଛି। ଦେଖନ୍ତୁ, ଆମେ ତ ମାନେ ଭୁଜା ଖାଇକି ଯାଇଥିଲୁ ଟିଭି ଦେଖିବାକୁ, ଏବେ ପହଞ୍ଚିଲୁନି। ଏବେ ମୋ ବୁଢା ଦେବୀ ଖାଇସାରିଲାଣି ଗୁଡ଼ ଆଉ ରୁଟି। ନା, ଇଏ ଆମର ଗୁଡ଼ ଚାଟୁଛି ବସିକି। ଏଟା କିଏ ଗୁଡ଼? ଆଖ ଗୁଡ଼। ହଁ, ଇଏ ଆମର କେମିତି ନାଚୁଛି ଦେଖାଯାଏ। ଆଉ ଏବେ ଖାଇବା ଆମେ। ଆଉ ବୁଢା ଯା ବିଡ଼ି କଣ ଫୁଙ୍କୁଛନ୍ତି ବସିକି। ବୁଢା ଯା, ତୁମେ ତ ଧୂଆଁ କରିଦେଲ, ଗନ୍ଧ କରୁଛି ବିଡ଼ି ଗନ୍ଧ।
ହଉ ରହ।
ହଁ।
ତୁ ବଇଚା ଆଲ ମାରି।
ବଇଥାଏ। ଇଏ ଆମର ଗୁଡ଼ ଚାଟିବା ଟିକେ ବ୍ୟସ୍ତ ଅଛି। ମୋ ମା ଭାତ ବାଢୁଛନ୍ତି। ଆଜି ରାତିରେ ଭାତ ଖିଆ।
ବଇଚା ସେଠି।
ଜଳରେ ବସିକି ଖାଇବ ସବୁ ଜଳ।
ଜଳ ପକେଇ ଦେଇଛି ଆମ ମଝିରେ।
ପାଣି ପକେଇ ଦେ।
ଦେଖନ୍ତୁ, ଆଜି ରାତିରେ ବି ଭାତ ବି ଖିଆ ହବ। ଆଜି ଜଳ ପକେଇ ଦେଇଛି। ଇଏ ଶୀତରେ ତ ଗରମ ଲାଗିଯାଉଛି। ହଁ, ଆମେ ତ ଏବେ ଖାଇଦବୁ, ତାପରେ ଶୋଇଯିବୁ। ଆଜି ପଟେ ଯୋଉ ନିଦ ହେଲାନି, ଥକା ଫକା ଡ୍ୟାନ୍ସ କରିତେ ଯାଇଥିଲି, ତେଣୁ ଟିକେ ମାନେ ଥକା ଫକା ହେଇଯାଇଛି। ଆଉ ଆଜି ଟିକେ ଶୋଇଯିବୁ ବେଞ୍ଚ ଆଜି ଆମ ଓକେ। ହଁ।
କହିସାରିଲାନି। ଆଜି ତ ପାଇଁ ଏତିକି, ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ, ବାଏ।
ଓକେ।